ହାଇ ଗାଇଜ୍, ନମସ୍କାର। ମୁଁ ସ୍ୱପ୍ନା ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଅଛି। ଥରେ ଏକ ଛୋଟ ବାଳକ ଭଗବାନଙ୍କୁ ଭେଟିବାକୁ ବାହାରିଲା। ସେ ଜାଣିଥିଲା ଏ ଯାତ୍ରା ଲମ୍ବା ସମୟର, ତେଣୁ ସେ ତା ବ୍ୟାଗରେ 6 ପ୍ୟାକେଟ୍ ବିସ୍କୁଟ ଏବଂ 3 ବୋତଲ ପାଣି ରଖି ତା ଯାତ୍ରା ଆରମ୍ଭ କଲା। ସେ 3ଟି ଗ୍ରାମ ଅତିକ୍ରମ କଲା। ସେ ଏକ ବୃଦ୍ଧ ମହିଳାଙ୍କୁ ଏକ ବଗିଚାରେ ଦେଖିଲା। ମହିଳା ଜଣକ ବସି କିଛି ପାରାମାନଙ୍କୁ ଦେଖୁଥିଲେ। ବାଳକଟି ଯାଇ ସେ ପାଖରେ ବସିଲା ଏବଂ ତା ବ୍ୟାଗ୍ ଖୋଲିଲା। ସେଥିରୁ ପାଣି ବୋତଲ ବାହାର କରି ପାଣି ପିଇଲା ଏବଂ ବିସ୍କୁଟ ଖାଇଲା। ସେ ଖାଇବା ସମୟରେ ସେ ବୃଦ୍ଧ ମହିଳା ଜଣଙ୍କୁ ଲକ୍ଷ୍ୟ କଲା। ମହିଳା ଜଣକ ଭୋକରେ ଥିଲା ଭଳି ଲାଗିଲେ, ତେଣୁ ସେ ବିସ୍କୁଟ ପ୍ୟାକେଟ୍ ଗୋଟେ ତାଙ୍କୁ ଦେଲା। ସେ ସ୍ମିତହାସ୍ୟ ଦେଇ ବିସ୍କୁଟ ଗ୍ରହଣ କଲେ। ତାଙ୍କର ସ୍ମିତହାସ୍ୟ ହୃଦୟସ୍ପର୍ଶୀ ଥିଲା। କିଛି ସମୟ ପରେ ବାଳକଟି ପାଣି ବୋତଲ ବାହାର କରି ବୃଦ୍ଧ ମହିଳା ଜଣଙ୍କୁ ଦେଲା। ପୁଣି ଥରେ ସେ ସ୍ମିତହାସ୍ୟ ଦେଇ ବୋତଲଟିକୁ ଗ୍ରହଣ କଲେ, କିନ୍ତୁ ସେ ଗୋଟେ ବି ଶବ୍ଦ କହୁନଥିଲେ। ବାଳକଟି ତାଙ୍କୁ ଏକ ଲୟରେ ଦେଖୁଥାଏ। ବହୁତ ସମୟ ବିତିଗଲା। ବାଳକଟି ସେପରି ଦେଖୁଥାଏ। ଦିନ ବଢ଼ି ଚାଲିଲା। ପ୍ରାୟ 4ଟା ବାଜିଥିବ ବୋଲି ବାଳକଟି ଭାବିଲା। ତା ନିଜକୁ କ୍ଳାନ୍ତ ଅନୁଭବ ହେଲା। ସେ ସେଠାରୁ ଉଠିଲା ଏବଂ କିଛି ପାଦ ଗଲା। ପୁଣି ଫେରିଆସି ବୃଦ୍ଧ ମହିଳା ଜଣଙ୍କୁ କୁଣ୍ଢେଇ ପକାଇଲା। ତାପରେ ସେ ମହିଳା ଜଣକ ମନ ଖୋଲା ହସିଲେ। ତାପରେ ବାଳକଟି ଘରକୁ ପ୍ରତ୍ୟାବର୍ତ୍ତନ କଲା। କିଛି ସମୟ ପରେ ଘର କବାଟ ଠକ୍ ଠକ୍ କଲା। ତାର ମା ଆସି କବାଟ ଖୋଲିଲେ। ତାକୁ ଦେଖି ଖୁସିରେ କୋଳାଇ ନେଲେ। ପିଲାଟି ବହୁତ ଖୁସି ଥିଲା। ମା ପଚାରିଲେ, ଏତେ ଖୁସି କଣ ପାଇଁ? କୁଆଡ଼େ ଯାଇଥିଲୁ? ସେ ଉତ୍ତର ଦେଲା, ମୁଁ ଭଗବାନଙ୍କ ସହ ମଧ୍ୟାହ୍ନ ଭୋଜନ କଲି। ମା କହିଲେ, ପାଗଳଟା, ଘର ଭିତରକୁ ଆସେ। ବାଳକଟି ଭିତରକୁ ଆସି କହିଲା, ମା, ସେ ବୃଦ୍ଧ ମହିଳା ଜଣଙ୍କ ହସରେ ଭଗବାନ ଥିଲେ। ସେ ବହୁତ ସୁନ୍ଦର ହସୁଥିଲେ। ତାଙ୍କ ହସ ହସ ମୁଖରେ ମୁଁ ଭଗବାନଙ୍କୁ ଦର୍ଶନ କଲି। ତେଣୁ ଭଗବାନ ସବୁଠାରେ ବାସ କରନ୍ତି। ଆମେ ସମସ୍ତଙ୍କୁ ଖୁସି ଦେଇପାରିଲେ, ତାଙ୍କର ସେ ଖୁସିକୁ ଅନୁଭବ କଲେ ଆମକୁ ଭଗବାନ ତାଙ୍କ ମାଧ୍ୟମରେ ହିଁ ଦର୍ଶନ ଦିଅନ୍ତି। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ।